ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ଶିକ୍ଷକମାନଙ୍କୁ ମିଳିବ 4200, 4600 ଗ୍ରେଡ୍ ପେ, ଏ ସମ୍ପର୍କରେ କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଆଉ ସେୟାର କରିବେ, ଅଧିକରୁ ଅଧିକ ହାଇପ୍ସ ଦେବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏହି ଭିଡ଼ିଓରେ School and Mass Education Department ଏବଂ ଡାଇରେକ୍ଟର, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ତିନିଟି ଚିଠି ସମ୍ପର୍କରେ ଆଲୋଚନା କରିବା। ସେ ଚିଠି ଗୁଡ଼ିକ କେଉଁ ସମ୍ପର୍କରେ ଥିଲା ଏବଂ ସେଥିରେ କ'ଣ ନିର୍ଦ୍ଦେଶ ଦିଆଯାଇଛି, ଡିଟେଲ୍ସ ଆମେ ଆଲୋଚନା କରିବା। 1/11/2025ରେ School and Mass Education Department Directorate of Elementary ଏଜୁକେସନକୁ ନିର୍ଦ୍ଦେଶ ଦେଲେ। ତାର ଚିଠି ନମ୍ବର ହେଉଛି 30319। ସେଥିରେ ନିର୍ଦ୍ଦେଶ ଦେଲେ, 9/9/2025ରେ ମାନ୍ୟବର ସୁପ୍ରିମକୋର୍ଟ SLPC number 8465/2023ର ଶୁଣାଣି କରି ନିର୍ଦ୍ଦେଶ ଜାରି କରିଛନ୍ତି। ସେ ନିର୍ଦ୍ଦେଶନାମା କେମିତି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ School and Mass Education Department Directorate of Elementary ଏଜୁକେସନକୁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ସେ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଟାଇମ ଲାଇନ ଦେଇଥିଲେ। School and Mass Education Department ଉକ୍ତ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ, ଅର୍ଥ ସେ ଅର୍ଡରଟି ଥିଲା କ'ଣ, 4200 ଆଉ 4600 ଗ୍ରେଡ୍ ପେ ସମ୍ପର୍କରେ। ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ କେତେ ଆସିବ ବା ଅର୍ଥ କେତେ ଲାଗିବ, ସେ ସମ୍ପର୍କରେ details report School and Mass Education Department ଡାଇରେକ୍ଟରଙ୍କୁ ମାଗିଥିଲେ। ତ କେସ୍ଟି କ'ଣ ଥିଲା, ସେ ବିଷୟରେ ମଧ୍ୟ ଆମେ ଟିକେ ଜାଣିନେବା। 1/7/2014 ଠାରୁ ସିଟି କ୍ୱାଲିଫାଏଡ ଟିଚର ମାନଙ୍କୁ ଆରଏସଇପି, ଏମଏସଇପି, 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆ ଆରଏସଇପି, ଏମଏସଇପି ମିଳୁନାହିଁ, ତାଙ୍କୁ ରଦ୍ଦ କରିକି ରଖାଯାଇଛି। ସେ ସମ୍ପର୍କରେ ସରସ୍ୱତୀ ଭୋଇ ଆଣ୍ଡ ଅଦର୍ସ ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ତାଙ୍କର ଜଜମେଣ୍ଟ ମଧ୍ୟ ଆସିଥିଲା ଯେ ସେମାନଙ୍କୁ 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆରେ ଏମଏସଇପି, ଆରଏସଇପି ଦିଆଯାଉ। ତାକୁ ଓଡ଼ିଶା ସରକାର ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ଶୁଣାଣି ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ 9/9/2025ରେ ଶେଷ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କି 3 ମାସ ମଧ୍ୟରେ ସିଟି ଟିଚର ମାନଙ୍କୁ 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆ ଆରଏସଇପି, ଏମଏସଇପିରେ 4200 ଏବଂ 4600 ଗ୍ରେଡ୍ ପେ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯାହାକୁ ନେଇ School and Mass Education Department Director Elementary ଏଜୁକେସନକୁ କେତେ ଅର୍ଥ ଲାଗିବ, ସେ ସମ୍ପର୍କରେ ଡିଟେଲ୍ସ ରିପୋର୍ଟ ମାଗିଛନ୍ତି। 4/11/2025ରେ Director Elementary Education School and Mass Education ଡିପାର୍ଟମେଣ୍ଟକୁ ଏକ ଚିଠି ଦେଇଥିଲେ। ସେ ଚିଠିରେ ଏୟୁପିଟିଏଫ ତରଫରୁ ଦାବି କରାଯାଇଛି ଯେ 9/9/2025ରେ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ସିଟି କ୍ୱାଲିଫାଏଡ ଟିଚର ମାନଙ୍କୁ 20 ବର୍ଷିଆ, 30 ବର୍ଷିଆ, 10 ବର୍ଷିଆ ଆରଏସଇପି, ଏମଏସଇପି ର ଗ୍ରେଡ ପେ ମଡିଫିକେସନ କରିକି ପ୍ରଦାନ କରାଯାଉ। ସେ ସମ୍ପର୍କରେ Directorate of Elementary Education School and Mass Education ଡିପାର୍ଟମେଣ୍ଟକୁ necessary order ଦେବା ପାଇଁ ଏକ ରିକ୍ୱେଷ୍ଟ ଲେଟର ପଠାଇଥିଲେ। 6/11/2025ରେ Directorate of Elementary Education ସମସ୍ତ ଡିଓ ମାନଙ୍କୁ ଏକ ଚିଠି କରିଛନ୍ତି। ଚିଠି ନମ୍ବର ହେଉଛି 20486, ଯେଉଁଥିରେ କି ଏକ ରିପୋର୍ଟ ମଗାଯାଇଛି, ଯେଉଁ ସିଟି ଟିଚର ମାନେ କେସ୍ କରିଛନ୍ତି, ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ସେମାନଙ୍କୁ 4200 ଆଉ 4600 ଗ୍ରେଡ୍ ପେ ଦେବା ପାଇଁ କେତେ ଆଡିସନାଲ ଫଣ୍ଡସ୍ ରିକ୍ୱାରମେଣ୍ଟ ଆସିବ, ସେ ସମ୍ପର୍କରେ ଡିଟେଲ୍ସ ରିପୋର୍ଟ ମାଗିଛନ୍ତି। 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆ ଆରଏସଇପି, ଏମଏସଇପିରେ ସେମାନଙ୍କୁ 4200 ଏବଂ 4600 ଗ୍ରେଡ୍ ପେ ପ୍ରଦାନ କରାଯିବ। ତାର ମଧ୍ୟ ଗୋଟେ ଫର୍ମାଟ ଦେଇଛନ୍ତି। ସେଇ ଫର୍ମାଟରେ ଡିଓ ମାନେ ଜିଲ୍ଲା ୱାରି ରିପୋର୍ଟ ଦେବେ, ଯେଉଁଥିରେ କି ଯଦି କିଛି ଟିଚର ହାଇକୋର୍ଟରେ କେସ୍ କରିଛନ୍ତି, ତାଙ୍କର ମଧ୍ୟ ରିପୋର୍ଟ ଦିଆଯିବ। ଯଦି କିଛି ଟିଚର ଓଏଟିରେ କେସ୍ କରିଛନ୍ତି, ତାଙ୍କର ମଧ୍ୟ ରିପୋର୍ଟ ଦିଆଯିବ ଏବଂ ଯେଉଁମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସେମାନଙ୍କର ମଧ୍ୟ ରିପୋର୍ଟ ମଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସିଟି ଟିଚର ମାନେ 20 ବର୍ଷିଆ, 30 ବର୍ଷିଆ ଆରଏସଇପି, ଏମଏସଇପି ପାଇନାହାନ୍ତି, ସେମାନେ ଆରଏସଇପି, ଏମଏସଇପି ପାଇବା ଏବଂ 4200, 4600 ଗ୍ରେଡ୍ ପେ ପାଇବାଟା ନିଶ୍ଚିତ ହେଇଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ, କମେଣ୍ଟସରେ ନିଜ ନିଜର ଭ୍ୟାଲୁଏବୁଲ କମେଣ୍ଟସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।